ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସମ୍ବିଧାନ ପ୍ରଣେତା ବି ଆର ଆମ୍ବେଦକରଙ୍କ ପ୍ରତି ଅସମ୍ମାନଜନକ ମନ୍ତବ୍ୟ ଯୋଗୁଁ କଂଗ୍ରେସ କମିଟି ନିର୍ଦ୍ଦେଶକ୍ରମେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଯୁବ କଂଗ୍ରେସ ମିଳିତ ଭାବେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କୁଶ ପୁତ୍ତଳିକା ଦାହ କରିଥିଲେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ। ଏହି ବିକ୍ଷୋଭରେ କଂଗ୍ରେସର ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଏମ୍ପି ପ୍ରାର୍ଥୀ ୱାସିର ନୱାଜ, ଅନନ୍ତ ସେଠୀ, ଅଶୋକ ମଙ୍ଗରାଜ ସମେତ ବହୁ କଂଗ୍ରେସ କର୍ମୀ ଏହି କୁଶପୁତ୍ତଳିକା ଦାହ କରିଥିଲେ। ଅମିତ ଶାହାଙ୍କୁ ଶାସନ ଗାଦିରୁ ଇସ୍ତଫା ଦିଅନ୍ତୁ, କ୍ଷମା ପ୍ରାର୍ଥନା ମାଗନ୍ତୁ, ନହେଲେ କଂଗ୍ରେସ ବିଶାଳ ବିକ୍ଷୋଭ କରିବ, ଆନ୍ଦୋଳନ କରିବ ବୋଲି ସମସ୍ତ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ଆଜି ମହାମାନ୍ୟ ଯିଏକି ସମ୍ବିଧାନ ପ୍ରଣୟନକର୍ତ୍ତା, ଯିଏ ସମ୍ବିଧାନ ଲେଖିଛନ୍ତି, ଯାହାଙ୍କ ପାଇଁ ସ୍ୱାଧୀନତା ପରଠାରେ ଭାରତବର୍ଷରେ ସମ୍ବିଧାନ ପ୍ରଣୟନ ହେଇଛି, ଯାହାଙ୍କ ଲେଖାରେ ସମ୍ବିଧାନକୁ ସମସ୍ତଙ୍କ ସମ୍ମାନ ଦେବା ଅଧିକାର ସମସ୍ତଙ୍କର, କିନ୍ତୁ ଜନୈକ ବ୍ୟକ୍ତି ଭାରତବର୍ଷର ବିଜେପି ସରକାରର ଅମିତ ଶାହ, ଭାରତବର୍ଷର ଗୃହମନ୍ତ୍ରୀ, ସମ୍ବିଧାନ କର୍ତ୍ତା, ଯାହାଙ୍କ ପାଇଁ ଆଜି ସମ୍ବିଧାନରେ ସିଏ ଆଜି ପାର୍ଲାମେଣ୍ଟରେ ବସିଛନ୍ତି, ଯେଉଁ ମର୍ଯ୍ୟାଦାପୂର୍ଣ୍ଣ ମନ୍ଦିର ପାର୍ଲାମେଣ୍ଟ, ପାର୍ଲାମେଣ୍ଟରେ ଯେଉଁ ଆଇନ ଆମେଣ୍ଡମେଣ୍ଟ ଯିଏ କରିଛନ୍ତି ବି ଆର ଆମ୍ବେଦକର, ତାଙ୍କ ପ୍ରତି ଯେଉଁ ଅଶ୍ଳୀଳ ବ୍ୟବହାର, ଗଣତନ୍ତ୍ରକୁ ହତ୍ୟା, ସମ୍ବିଧାନକୁ ଅସମ୍ମାନ, ଆମର ସାମ୍ବିଧାନିକ ନୀତି ପ୍ରଥାକୁ ନେଇ ଯେଉଁ ଭାରତବର୍ଷ ଚାଲିଛି ତାର ଆଇନକି ଅବମାନନା, ଏଇ ଯେଉଁ ଆପଣଙ୍କର ଅମିତ ଶାହ, କ୍ରିମିନାଲ ଅମିତ ଶାହ, ତାକୁ ଯେଉଁ ଅସମ୍ମାନ କରିଛନ୍ତି, ତାରି ପ୍ରତିବାଦରେ ମହାମାନ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ, ଆମ୍ବେଦକରଙ୍କ ପ୍ରତି ହୋଇଥିବା ଅବିଚାରର ନ୍ୟାୟ ପାଇଁ ଆମେ ଆଜି କଂଗ୍ରେସ ଦଳ ତରଫରୁ ଆଜି ଆମର ମାଷ୍ଟର କ୍ୟାଣ୍ଟିନ୍ ଏଇ ଛକରେ ଆମେ ଆନ୍ଦୋଳନ କରୁଛୁ। ଅମିତ ଶାହ କ୍ଷମା ମାଗନ୍ତୁ, ନଚେତ୍ ତାଙ୍କ ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଏହା ହିଁ ଆଜିର ଦାବି। ଯଦି ସେ ନ କରନ୍ତି, ଆଗାମୀ ଦିନରେ କଂଗ୍ରେସର ଏ ଆନ୍ଦୋଳନ ସାରା ଭାରତବର୍ଷରେ ଏବେ ବି ଚାଲିଛି, ଆହୁରି ଜୋରଦାର ହେବ।
ମାନେ ବିରାଟ ଆନ୍ଦୋଳନ, କ'ଣ କୋଉ ମ୍ୟାଟର ନେଇକି ଆପଣ ଆନ୍ଦୋଳନ କରୁଛନ୍ତି?
ଅମିତ ଶାହ ଯେଉଁଭଳି ଭାବରେ ବାବା ସାହେବ ଭୀମରାଓ ଆମ୍ବେଦକର ଦେଶବାସୀଙ୍କ ତାଙ୍କୁ ଯେଉଁ ଅପମାନ କରିଛନ୍ତି, ଏ ଅପମାନ ପ୍ରତିବାଦରେ ଆଜିର କାର୍ଯ୍ୟକ୍ରମ ଏବଂ ଦେଶବାସୀଙ୍କ ସ୍ୱାର୍ଥ ପାଇଁ ତୁରନ୍ତ ଅମିତ ଶାହ ଇସ୍ତଫା ଦେବା ଦରକାର। କାରଣ ଯଦି ସଂସଦ ଭିତରେ ଆଜି ଯଦି ଅମିତ ଶାହ ହୁଅନ୍ତୁ, ବିଜେପି ନେତା ହୁଅନ୍ତୁ, କହିପାରୁଛନ୍ତି ଏ ଅଧିକାର ବାବା ସାହେବ ଭୀମରାଓ ଆମ୍ବେଦକର ଦେଇଛନ୍ତି, ଭାରତ ଅପମାନ ବରଦାସ୍ତ କରିବନି। ଆମ୍ବେଦକରକୁ ତୁରନ୍ତ ଇସ୍ତଫା ଦାବି।
ଯଦି କିଛି ସମାଧାନ ନୁହେଁ, କ'ଣ କରିବା ପାଇଁ ଆପଣ ଇଚ୍ଛା?
ଅମିତ ଶାହ କିଛି ଦିନ ପରେ ଓଡ଼ିଶା ଆସୁଛନ୍ତି, ଯେଉଁ ଆସିବା ପରେ ଜାଣିପାରିବେ କୁଆଡ଼େ ବିରୋଧ କରାଯିବ। ଯୁବ କଂଗ୍ରେସ ବରଦାସ୍ତ କରିବା ନାହିଁ, ଅନ୍ୟାୟ ବିରୋଧରେ ଜୋରଦାର ଲଢ଼ିବ।
ଭାରତର ଯିଏ ଆତ୍ମା, ଯେଉଁ ସମ୍ବିଧାନ ଏବଂ ଭାରତବାସୀଙ୍କର ଭବିଷ୍ୟତକୁ ଯିଏ ତିଆରି କରୁଛି ଯେଉଁ ସମ୍ବିଧାନ ଏବଂ ଯେଉଁ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନକୁ କରିଛନ୍ତି, ଆଜି ସେହି ଆଧାର ଯେଉଁ ଦେଶ ଚାଲୁଛି, ଭାରତ ଶାସିତ ହେଉଛି ସେଇ ଆଧାରରେ, ତାର ପ୍ରଣେତାଙ୍କ ପ୍ରତି ଆଜି ଯେଉଁ ଅପମାନଜନକ କଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦେଇଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଦୁଃଖଦାୟକ ଘଟଣା। ସମ୍ବିଧାନ ବିରୋଧୀ, ଦେଶଦ୍ରୋହୀ ବୋଲି ତାଙ୍କୁ ଧରାଯିବ ଏବଂ ଆଜି ଏହି ଜନସାଧାରଣ ସାରା ଭାରତବର୍ଷରେ ଆଜି ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କର ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ଏଥିରୁ ସେମାନେ ବୁଝିଯିବା ଦରକାର, ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର, ଯେ କେଉଁଭଳି ଅବସ୍ଥାରେ ତମେ ଦେଶ ମାତୃକା ପ୍ରତି ଏବଂ ଯେ ସମ୍ବିଧାନ ପ୍ରଣେତା ବାବା ଆମ୍ବେଦକର ପ୍ରତି ଅପମାନ ସୂଚକ ଦେଇଛ, ଯେଭଳି ଭାବରେ ତମେ ଦେଇଛ, ତାର ପ୍ରତିବାଦ ସ୍ୱରୂପ ଆଜିର ଏ କାର୍ଯ୍ୟକ୍ରମ। ଭବିଷ୍ୟତରେ ଯଦି ଆଉ ପାଦେ ଆଗେଇବ, ତାହେଲେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଆଗାମୀ ଦିନରେ ଆହୁରି କଠୋରତମ କାର୍ଯ୍ୟକ୍ରମ ପଦକ୍ଷେପ ନିଆଯିବ। ଏବଂ ଆମେ ଇସ୍ତଫା ଦାବି କରୁଛୁ ଗୃହମନ୍ତ୍ରୀଙ୍କର, ଆମେ ଇସ୍ତଫା ଦାବି କରୁଛୁ ତାଙ୍କର ଏବଂ କ୍ଷମା ମାଗନ୍ତୁ ଦେଶବାସୀଙ୍କ ଆଗରେ ଯେଉଁଭଳି ସେ ଭୁଲ କରିଛନ୍ତି।
ଧନ୍ୟବାଦ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।